ପାକିସ୍ତାନର ଅମ୍ବାନୀ ସାହିଦ ଖାନ ବ୍ୟକ୍ତିଙ୍କ ପାଖରେ ରହିଛି 1 ଲକ୍ଷ କୋଟି। ଆମେରିକାରେ ରୁହନ୍ତି ସାହିଦ। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ କାଙ୍ଗାଳ ହୋଇସାରିଛି। ତିନି ଓଳି ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ ହୋଇପଡ଼ିଛି ପାକିସ୍ତାନ। ଦରଦାମ ଏତେ ବଢ଼ିଯାଇଛି ଯେ ପରିବାର ଚଳାଇବାରେ ଅସହାୟ ହୋଇପଡ଼ିଛନ୍ତି ପାକିସ୍ତାନ ଜନତା। ଦେଶରେ ପ୍ରତିଟି ଜିନିଷର ଦରଦାମ ଆକାଶ ଛୁଆଁ ହୋଇଛି। ଅଟା କିଲୋ ପିଛା 250 ଟଙ୍କା ଥିବାବେଳେ ଚାଉଳ 330 ଟଙ୍କା, କ୍ଷୀର 192 ଟଙ୍କା ଏବଂ ଚିକେନ କିଲୋ 500 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ ଦେଶବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପାକିସ୍ତାନର କାଙ୍ଗାଳ ଅବସ୍ଥା ସମୟରେ କିଛି ଲୋକ ଏଭଳି ଅଛନ୍ତି, ଯାହାଙ୍କ ସମ୍ପତ୍ତି ଲଗାତାର ବୃଦ୍ଧି ପାଉଛି। ସେମାନଙ୍କ ମଧ୍ୟରେ ଜଣେ କୋଟିପତି ଅଛନ୍ତି, ଯାହାଙ୍କୁ ପାକିସ୍ତାନର ଅମ୍ବାନୀ ମଧ୍ୟ କୁହାଯାଏ। ପାକିସ୍ତାନର ଏହି କୋଟିପତି ଜଣକ ଆମେରିକାରେ ରୁହନ୍ତି। ହେଲେ ସେ ନିଜ ଦେଶର ସମାଜସେବା କାମ କରିଆସୁଛନ୍ତି। ତାଙ୍କ ସମ୍ପତ୍ତି ଅନେକ ଭାରତୀୟ କୋଟିପତିଙ୍କଠାରୁ ମଧ୍ୟ ଅଧିକ। ନିକଟରେ ତାଙ୍କ ଝିଅ ସନା ଖାନ ନିଜର 123 କୋଟି ଟଙ୍କାର ସମ୍ପତ୍ତି ଦାନ କରି ଚର୍ଚ୍ଚାକୁ ଆସିଥିଲେ। ଆମେରିକାରେ ପାକିସ୍ତାନୀ ବଂଶୋଦ୍ଭବ ସବୁଠାରୁ ଧନୀ କୁହାଯାଉଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ସାହିଦ ଖାନ। ତାଙ୍କୁ ସ୍ପୋର୍ଟସ ଟାଇକୁନ୍ ମଧ୍ୟ କୁହାଯାଏ। ଆମେରିକାର ଲୋକପ୍ରିୟ motor cycle supplier company Flex and ଗେଟ୍ର ମାଲିକ। ଏହାଛଡ଼ା National Football League team Jacksonville Jaguars, Premier ଲିଗର football club Fulham FC ଏବଂ ରେସଲିଂ ଟିମ୍ ଏଲ୍ଟି ରେସଲିଂର ମଧ୍ୟ ସେ ମାଲିକ। ଏହାଛଡ଼ା ସେ ଅନେକ ଗଣମାଧ୍ୟମ କମ୍ପାନୀରେ ମଧ୍ୟ ନିବେଶ କରିଛନ୍ତି। 1950 ଜୁଲାଇ 18ରେ ସାହିଦଙ୍କ ଜନ୍ମ ଲାହୋରରେ ହୋଇଥିଲା। ସେ 2012ରେ ଫୋର୍ବସ ପତ୍ରିକାର ଫ୍ରଣ୍ଟ କଭରରେ ନଜର ଆସିଛନ୍ତି। 2021ରେ ଫୋର୍ବସର ଧନୀ ବ୍ୟବସାୟୀ ତାଲିକାରେ ସେ 94ତମ ସ୍ଥାନରେ ଏବଂ ବିଶ୍ୱର ଧନୀ ବ୍ୟବସାୟୀ ତାଲିକାରେ 291 ନମ୍ବର ସ୍ଥାନରେ ରହିଥିଲେ ଏବଂ ତାଙ୍କର ମୋଟ ସମ୍ପତ୍ତି 1 ଲକ୍ଷ କୋଟି ବୋଲି ଜଣାପଡ଼ିଛି। Bureau report, ରାଇଜିଙ୍ଗ Odisha.